ଏବେ ଆସି ଆମେ ପହଞ୍ଚି ଯାଇଛୁ ରୌପ୍ୟ ନଗରୀ କଟକ ସହର, ଯେଉଁଠିକି ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ତିଆରି ଚାଲିଛି।
ରୌପ୍ୟ ନଗରୀ କଟକ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା କଟକରେ ଚାଲିଛି ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ।
ଏଇ ବସଷ୍ଟାଣ୍ଡ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଲୋକାର୍ପଣ ହେବାକୁ ବାକି ରହିଛି।
ଏହି ବସଷ୍ଟାଣ୍ଡଟି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଉ ଅଳ୍ପ ଦିନ ଭିତରେ ଲୋକାର୍ପିତ କରାଯିବ।
ବର୍ତ୍ତମାନ କାର୍ଯ୍ୟ ଯାହା ଦେଖୁଛୁ ଆମେ, ପ୍ରାୟତଃ ଶେଷ ହୋଇସାରିଛି, ଆଉ ଅଳ୍ପ କିଛି କାମ ଚାଲିଛି ଏବଂ ଶେଷ ହେବ। ବର୍ତ୍ତମାନ ଆମେ ଦେଖୁଛୁ ଏଇ କଟକର ଯେଉଁ ବସଷ୍ଟାଣ୍ଡଟି ହେଇଛି, ତାର ନାମକରଣ କରାହେଇଛି କଟକ ନେତାଜୀ ବସ୍ ଟର୍ମିନାଲ। ଚାଲନ୍ତୁ, ଆମେ ଏଇ ଜଣେ କଟକିଆ ଭାଇ, ତାଙ୍କୁ ପଚାରିବା ଏଇ ନାମ ବାବଦରେ ସେ କ'ଣ କହୁଛନ୍ତି, ଏଇ ବସଷ୍ଟାଣ୍ଡ ବାବଦରେ ତାଙ୍କର ପ୍ରତିକ୍ରିୟା ନେବା। ଏଇ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଆପଣ ଜଣେ କଟକ ହିସାବରେ ଆପଣଙ୍କର ଯେଉଁ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡଟି ହେଉଛି, ଆପଣ କେତେ ଖୁସି?
ଆକ୍ଚୁଆଲି କ'ଣ ହେଉଛି, ଆମେ ଖୁସି ନୁହଁ, ଭାରି ଦୁଃଖିତ। କାରଣ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏ କେବଳ କଟକ ପାଇଁ ଗର୍ବମାନ ବିଷୟ ନୁହଁ, ପୁରା ବିଶ୍ୱ ପାଇଁ ସେ ହେଉଛନ୍ତି। ଆମେ ଗର୍ବିତ ତାଙ୍କୁ ଯେ ସେ କଟକରେ ଜନ୍ମ ନେଇଛନ୍ତି। ଏବଂ ଏହା ଯେଉଁ ନାମକରଣ କରାହେଇଛି, ଆପଣ ଦେଖିପାରୁଥିବେ, ଆପଣଙ୍କର କଟକରେ ହେଉଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ କଟକ ଲେଖାହେଉଛି। କାହିଁକି ଲେଖାହେଲାନି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍? ପ୍ରଥମ କଥା। ଦ୍ୱିତୀୟ କଥା, ଭୁବନେଶ୍ୱରରେ ଯେଉଁ ବିଜୁ ପଟ୍ଟନାୟକ ଏୟାର ଟର୍ମିନାଲ, ମାନେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଦେଖା ହୁଏ କି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାମକରଣ କରାହେଇଛି, କାହିଁ କରାହେଲାନି କି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଏୟାର ଟର୍ମିନାଲ ଆଗରେ ଭୁବନେଶ୍ୱର କାହିଁ ଲେଖାଗଲାନି ଯେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଟର୍ମିନାଲ? କାହିଁ କରାଗଲାନି? କାହିଁକି ନା ପ୍ରତ୍ୟେକ ବ୍ୟକ୍ତିଙ୍କର ତାଙ୍କର ଗୋଟେ ସମ୍ମାନ, ଗୋଟେ ଇଜ୍ଜତ ଅଛି, ତାଙ୍କର ଗୋଟେ ରେସପେକ୍ଟ ଅଛି। ତ ରେସପେକ୍ଟ ଦେଖାଇବାକୁ ଗଲେ ଯେଉଁ ଏ ପ୍ରକାର କରାଗଲା କଟକ ନେତାଜୀ ବସ୍ ଟର୍ମିନାଲ, ଏଇଟା ଭୁଲ ଆଜ୍ଞା। ଏଇଟା ଲେଖାର ଥିଲା ନେତାଜୀ ବସ୍ ଟର୍ମିନାଲ କଟକ। ତେଣୁ ନେତାଜୀ ପାଇଁ ଆମେ ଯେତେବେଳେ ରେସପେକ୍ଟ ଦେଇକିନା ତାଙ୍କ ନାମରେ ନାମକରଣ କରୁଛୁ କୌଣସି ଜିନିଷର, ତେଣୁ ତାଙ୍କୁ ରେସପେକ୍ଟ ଦେବା ତ ନିହାତି ଦରକାର।
ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଏଇ ଯେଉଁ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ। ଏଇ ଯେଉଁ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡଟା ସରକାର କଲେ, ଆମେ ବହୁତ ଖୁସି। ଏଇଠି ମଧ୍ୟ କାଠଯୋଡ଼ି ନଦୀ କୂଳରୁ ଅନେକ ବସ୍ତି ସଫା କଲେ। କାହିଁକି ନା ସାମୂହିକ ବିକାଶ ପାଇଁ କିଛି ହରେଇଲେ କିଛି ପାଇବା। ଯେଉଁଭଳି ଭାବରେ ଏଠି ଆପଣ ଥିଲେ, ବିଶ୍ୱନାଥ ପାଠାଗାର ଥିଲା, ଅନେକ ଛାତ୍ରଛାତ୍ରୀ ମଧ୍ୟ ଏଠି ନିଜର ଭାଗ୍ୟ ଗଢ଼ିଥିଲେ। ଏ ବସଷ୍ଟାଣ୍ଡଟି ହେବା ଦ୍ୱାରା ସେ ବିଶ୍ୱନାଥ ପାଠାଗାର ମଧ୍ୟ ଧୂଳିସାତ ହେଲା, ସେଥିପାଇଁ ଆମେ ଦୁଃଖିତ ନୁହେଁ। ବସଷ୍ଟାଣ୍ଡ ହେଲେ ଆମ କଟକର ନିଶ୍ଚିତ ଭାବରେ ଯେଉଁ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡରେ ଆମେ ବହୁତ ଖୁସି। ହେଲେ ଗୋଟିଏ ମନରେ ଦୁଃଖ ରହିଗଲା। ଆପଣ ଯେଉଁ ଦେଖୁଛନ୍ତି କଟକ ନେତାଜୀ ବସ୍ ଟର୍ମିନାଲ, ଇଏ କ'ଣ? ନେତାଜୀ କ'ଣ ଖାଲି କଟକର? ନେତାଜୀ ହେଉଛନ୍ତି ବିଶ୍ୱ ଦରବାରର, ବିଶ୍ୱରେ ଯାହାଙ୍କର ନାମ ଅଛି। ଆଜାଦ ହିନ୍ଦ କ୍ଲବ ଯେ ଆଜାଦ ହିନ୍ଦ ଫୌଜି ଗଠନ କରିଥିଲେ, ସେଇଭଳି ଭାବରେ ତାଙ୍କ ପାଇଁ ଯେଉଁ ଅସମ୍ମାନ କରାଯାଇଛି, ଏଇଟା ମୁଁ ଭାବୁଛି ଭଲ ଲାଗୁନି। ତାଙ୍କୁ ଦେବାର ଥିଲା ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ। ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ଦେବି। ଯେଉଁଭଳି ଭାବରେ ଆପଣଙ୍କର ଏଇ ପାଖରେ ରାଜା ବଗିଚାରେ ଯେଉଁ କଲେଜ ହେଇଛି, ନେତାଜୀ ସ୍ମୃତି ମେମୋରିଆଲ ସିଟି କଲେଜ। ସେଇଭଳି ଭାବରେ ଆପଣ ଦେଖନ୍ତୁ, ଯଦି ଆମେ ଦେଖିବାକୁ ଯିବା, ସଚିନ ତେନ୍ଦୁଲକର ଇଣ୍ଡୋର ଷ୍ଟାଡ଼ିୟମ୍ କଟକ, ଆଗେ ନା ତାପରେ ଜାଗା ନା। ସେଇଭଳି ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର ହେଇଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ କଟକ। କାହିଁକି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ କରାଗଲାନି? ସେଠି କାହିଁକି କରାଗଲା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ କଟକ? ସେଇଭଳି ଭାବରେ ଆପଣ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭୁବନେଶ୍ୱର, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର। ସେଇଭଳି ଭାବରେ ଆମର ଏଇ କଟକ, ଯାହାକୁ ଯେଉଁ ମାଟି ଜନ୍ମ ଦେଇଛି ନେତାଜୀ ଭଳି ବିଶ୍ୱସ୍ତରୀୟ ନେତାଙ୍କୁ, ଆଜି ଭାରତବର୍ଷରେ ଯେତେ ଅଛନ୍ତି ଲିଡର, ତାଙ୍କ ଆଗରେ କାହାର ନେତାଜୀ ଲାଗିନି। କେବଳ ଜଣଙ୍କର ନେତାଜୀ ଲାଗିଛି, ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ କହିଲେ ଜଣକୁ ବୁଝାଏ। ତେଣୁ ଏଠି କଟକ ଲେଖିବାର ଆବଶ୍ୟକ ନଥିଲା, କଟକ ପରେ ଲେଖିଥାନ୍ତେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ କଟକ। ମୁଁ ଭାବୁଛି ଆମମାନଙ୍କର ଆୱାଜ ପ୍ରଶାସନ ପାଖରେ ପହଞ୍ଚିବ। ୟାକୁ ବର୍ତ୍ତମାନ ଯେହେତୁ ଲୋକାର୍ପଣ ହେଇନି, ସମୟ ଅଛି, ୟାକୁ କରେକ୍ସନ୍ କରାଯାଉ। ନହେଲେ ଏଇଟା ଗୋଟେ ଆମ ସମସ୍ତ ଓଡ଼ିଶା ପାଇଁ, କଟକ ପାଇଁ, ଆମ ଓଡ଼ିଆଙ୍କ ପାଇଁ ଲଜ୍ଜିତ ଏଇଟା ଆଜ୍ଞା। ଜୟ ଜଗନ୍ନାଥ।